Hello my dear friends, welcome to Skill Time Chinmay. ବନ୍ଧୁମାନେ, ପ୍ରିଭିୟସରେ ଆମେ ଭାଉଚରମାନଙ୍କ ବ୍ୟବହାର ଆଉ ଭାଉଚରମାନଙ୍କ ପ୍ରକାର ଆଉ ଭାଉଚରର ଆକାଉଣ୍ଟ ସିଷ୍ଟମ୍ ଆମେ ପଢ଼ି ସାରିଛେ। ବନ୍ଧୁମାନେ, ଏବେ ପାଳି ଆସିଛି ଭାଉଚର ଏଣ୍ଟ୍ରି କରିବାର। ବନ୍ଧୁମାନେ, ଆଜିଠୁ ଆମେ ଗୋଟେ କମ୍ପାନୀରେ ହେଉଥିବା ପ୍ରତ୍ୟେକ ଟ୍ରାଞ୍ଜାକ୍ସନକୁ କିପରି ରେକର୍ଡ଼ କରିବା ଭାଉଚରରେ, ସେ ଏଣ୍ଟ୍ରି ଆମେ ଶିଖିବା। ବନ୍ଧୁମାନେ, ମୁଁ ବାରମ୍ବାର ପ୍ରିଭିୟସ୍ କ୍ଲାସ୍ ମଧ୍ୟ କହିଛି ଯେ ଗୋଟେ ବିଜନେସ୍ ଫଙ୍କସନ୍ କରେ କେମିତି। ବନ୍ଧୁମାନେ, ଗୋଟେ ବିଜନେସ୍ରେ କିଣା ବିକା ହେଇଥାଏ, ଟଙ୍କା ଦିଆ ନିଆ ହେଇଥାଏ, ବ୍ୟାଙ୍କରେ କ୍ୟାସ୍ ଡିପୋଜିଟ୍ ହୁଏ, ବ୍ୟାଙ୍କରୁ କ୍ୟାସ୍ ୱିଡ୍ରନ୍ ହୁଏ। ଏହି ପ୍ରକାର ମେଜର ଏଣ୍ଟ୍ରି କରାଯାଇଥାଏ କେଉଁଠି? ଭାଉଚରରେ। ବନ୍ଧୁମାନେ, ତାପରେ ବି କହିଛି ଭାଉଚର କ'ଣ। ଭାଉଚର ହେଉଛି ଗୋଟେ ପ୍ରି ଡିଫାଇନ୍ଡ ଫର୍ମାଟ୍, ଯେଉଁଟା ଆମକୁ ଆଗୁଆ ଦିଆ ସରିଛି। ତ ଟାଲି ପ୍ରାଇମ୍ ଆମକୁ ମେଜରଲି 8ଟି ଭାଉଚର ଆଗୁଆ ଦେଇ ଦେଇଛି, ମାନେ ଏଥିରେ ଏଣ୍ଟ୍ରି କରିବା ପାଇଁ। ତ ବନ୍ଧୁମାନେ, ଫାଷ୍ଟ ଆମେ ପ୍ରିଲିମ୍ ଭାଉଚର ଶିଖିବା। ମାନେ ଆଜି ଆମେ ଯେଉଁ ଏଣ୍ଟ୍ରି କରିବା, ଏବେଠୁ ଯେଉଁ ଶିଖିବା ବନ୍ଧୁମାନେ, ୱିଦାଉଟ୍ ଜିଏସଟିରେ, ମାନେ ସେଠି କୌଣସି ପ୍ରକାର ଜିଏସଟି ଲାଗିବ ନାହିଁ। Because ପ୍ରଥମ କଥା ହେଉଛି, ଯଦି ଜିଏସଟିରେ ଆପଣ ଫାଷ୍ଟରୁ ଏଣ୍ଟ୍ରି ଶିଖିବେ ନା, ତ ଆପଣଙ୍କୁ ଦିକ୍କତ ଆସିବ ଯେ କେଉଁଠି କ'ଣ ଏଣ୍ଟ୍ରି ହେଲା କ'ଣ ନାହିଁ, ବୁଝିବା ସହଜ ହେବ ନାହିଁ। ତ ଯେମିତି ଆମେ ଅଫଲାଇନ୍ କ୍ଲାସ୍ରେ ବିଟ୍ ବାଇ ବିଟ୍ କଭର କରୁଛେ, ସେମିତି ଆମେ ଏଇ ୟୁଟ୍ୟୁବ୍ କ୍ଲାସ୍କୁ ମଧ୍ୟ ସେମିତି ବିଟ୍ ବାଇ ବିଟ୍ କଭର କରିବା। ଫାଷ୍ଟ ଆମେ ଟ୍ରାଏ କରିବା ଯେ କେମିତି ଯେଉଁ ଭାଉଚର ଅଛି, ଆଠଟି ଭାଉଚର ଅଛି, ସେଥିରେ ହେଉଥିବା ଏଣ୍ଟ୍ରି ଗୁଡ଼ିକୁ ଆମେ ସହଜରେ ଶିଖିପାରିବା। ଯେତେବେଳେ ଆପଣ ସହଜରେ ଶିଖିଯିବେ, ତାପରେ ଆପଣ ଯେମିତି ଗୋଟେ ରେଗୁଲାର କମ୍ପାନୀ କାମ ହୁଏ, ସେମିତି ଆପଣ ଏଣ୍ଟ୍ରି କରିବେ। ତ ବନ୍ଧୁମାନେ, ଆଶା କରୁଛି ମୋ କଥା ଆପଣ ବୁଝିପାରୁଥିବେ। ତ ଫାଷ୍ଟ ଆମ କୋଶ୍ଚିନ୍ କ'ଣ ରହିଲା? ଆୱାର କମ୍ପାନୀ ଡିଟେଲ୍ସ। ମାନେ ଆମେ ପ୍ରଥମେ ଆମ ନିଜ ନାଁରେ ଗୋଟେ କମ୍ପାନୀଟେ ଓପେନ୍ କରିବା। କେଉଁଠି? ଟାଲି ପ୍ରାଇମରେ, ଯାହା ନାଁ କ'ଣ ହେଉଛି? ବିଶାଲ ଟ୍ରେଡର୍ସ। ବିଶାଲ ଟ୍ରେଡର୍ସ, ଯିଏ ଅଛି ଜୟଦେବ ସ୍କୋୟାରରେ, plot number N6317, Bhubaneswar, Khordha, Odisha, pincode 752111। Pincode ବୋଧେ ଭୁଲ ଅଛି, ଠିକ୍ କରିଦେବା। 752013। ତ ବନ୍ଧୁମାନେ, ଏଇଟା ହେଉଛି ଆମ କମ୍ପାନୀର ଡିଟେଲ୍ସ। ଆଉ ଏ କମ୍ପାନୀଟା ହେଉଛି ଆମ କମ୍ପାନୀ। ଆଉ ଆପଣମାନଙ୍କୁ କମ୍ପାନୀ କେମିତି କ୍ରିଏସନ୍ ହେବ ଟାଲିରେ ଆମକୁ କୁହାଯାଇଛି, ଅଲରେଡ଼ି ଶିଖାଯାଇଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ତ ବନ୍ଧୁମାନେ, ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରଥମ କ୍ୱେଶ୍ଚିନ୍ ହେଲା କ'ଣ? Business starts with rupees 5 lakhs, sorry, business starts with rupees 6 lakhs as on 1/4/2023। ତ 1/4/2023 ତାରିଖରେ ଆମ ଯେଉଁ ବିଶାଲ ଟ୍ରେଡର୍ସ ଅଛି, ଏଇଟା ଆରମ୍ଭ ହେଲା। ବନ୍ଧୁମାନେ, ଏ ଯେଉଁ ମୁଁ ବ୍ଲାଙ୍କ ଛାଡ଼ିଛି, ଏଠି ଆପଣମାନଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପଢ଼େଇ ସାରିଲା ପରେ, କ୍ଲାସ୍ ନେଇ ସାରିଲା ପରେ ଷ୍ଟେପ୍ ଲେଖାଯିବ, କେମିତି ଆପଣ ସହଜରେ ଏଣ୍ଟ୍ରି କରିବେ ଆନ୍ସର୍। ଆଉ ଆନ୍ସର୍ କଲା ପରେ ମୁଁ ଆପଣଙ୍କୁ ଏଇଟା PDF send କରିଦେବି। କେଉଁଠି? ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ ପ୍ଲସ୍ ଆମ ହ୍ୱାଟ୍ସଆପ୍ ଗ୍ରୁପରେ। Please join our group in Telegram and WhatsApp. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, business starts of rupees 6 lakhs as on 1/4/23। ତ ବନ୍ଧୁମାନେ, 1/4/23 ତାରିଖରେ ବିଶାଲ ଟ୍ରେଡର୍ସ ଷ୍ଟାର୍ଟ ହେଇଛି। କେତେ ଟଙ୍କା ଦିଆ ହେଇକିରି ଓନର ଦେଇଛି 6 ଲାକ୍ସ। ତ ବନ୍ଧୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆମର? Purchase goods of rupees 1 lakh which include rice 500 kg of rupees 50 per kg is equal to 25,000। ମାନେ ଆମେ ସମୁଦାୟ ଲକ୍ଷେ ଟଙ୍କାର ଜିନିଷ କିଣୁଛେ, ଯେଉଁଥିରେ ଚାଉଳ ଅଛି, ରାଇସ୍ ଅଛି 500 କେଜି, ଯାହାର ପର କେଜି ମୂଲ୍ୟ 50 ଟଙ୍କା ଲେଖେ ପର କେଜି। ଟୋଟାଲ ମୂଲ୍ୟ ହେଉଛି କ'ଣ? 25,000। ଡାଲ ହେଉଛି 500 କେଜି, ଡାଲି ହେଉଛି 500 କେଜି, ଯାହାର ପର କେଜି ମୂଲ୍ୟ 90 ଟଙ୍କା ଲେଖେ, is equal to 45,000। ଆଉ ସୁଗର, ଚିନି ହେଉଛି 1000 KG of ₹30, 30 per kg, 30 ଟଙ୍କା per kg, is equal to 30,000। ତ ସମସ୍ତଙ୍କୁ ମିଶାଇ ଦେଲେ ତାର ମୂଲ୍ୟ କେତେ ହେଉଛି? ଲକ୍ଷେ ଟଙ୍କା। କେବେ କିଣା ହେଉଛି? ଆଜ୍ ଅନ୍ 2/4/2023। ଆଉ ଯାହାର ବିଲ୍ ନମ୍ବର କେତେ? 1254। ହେଲା କି? ଆମେ ଯାହାଠୁ କିଣିବା ତାର ବିଲ୍ ନମ୍ବର ହେଉଛି 1254। ବନ୍ଧୁମାନେ, ବିଲ୍ ନମ୍ବରଟା ଆପଣ ପ୍ରକୃତରେ ରେଗୁଲାର ଏଟା ତ ଆମେ କୋଶ୍ଚିନ୍ କରୁଛେ, ବଟ୍ ଯେଉଁଟା ଆପଣ କାମ କରିବେ ସେଇଟା ଆପଣଙ୍କୁ ବିଲ୍ ମିଳିବ। ତ ସେଇ ବିଲ୍ କେମିତି ଏଣ୍ଟ୍ରି ହେବ, ଆମେ ଆଡ଼ଭାନ୍ସ ଏଣ୍ଟ୍ରି କଲାବେଳେ ଆମେ ସବୁ ଶିଖିବା। ଫାଷ୍ଟ ଆମେ କେମିତି ଏଣ୍ଟ୍ରି ଉପରେ କ୍ୟାପଚର କରିବା ତାକୁ ଆମେ ଦେଖିବା। ତ ଫାଷ୍ଟ ଆଜି ଆମେ ଦୁଇଟା ଆଜି ଏଣ୍ଟ୍ରି କରିବା। ତ ଫାଷ୍ଟ ମୋ କାମ କ'ଣ? ମୁଁ ଟାଲି ପ୍ରାଇମ୍କୁ ଓପେନ୍ କରିବି। ଆଉ ବନ୍ଧୁମାନେ, ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ବି କରିବେ। ଆପଣଙ୍କ ଛୋଟିଆ ସବସ୍କ୍ରିପସନ୍ ଆଉ ଛୋଟିଆ ଲାଇକ୍ ଆଉ ଗୋଟେ ସେୟାର ଆମ ପାଇଁ ବହୁତ କିଛି, ଆଉ ଏଇଟା ଆମ ପାଇଁ ବହୁତ ବହୁତ ବଡ଼ ସପୋର୍ଟ। ଦୟାକରି ପ୍ଲିଜ୍ ଆମକୁ ସପୋର୍ଟ କରିବେ। ଆମେ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବି ତିଆରି କରି ଆଣିବୁ। ମୁଁ ଆପଣମାନଙ୍କୁ କହିଛି, ସ୍କିଲ୍ ଗୋଟେ ଏମିତି ପାଠ ଯାହାକୁ ଆପଣ ପଢ଼ିଲେ ଲାଇଫରେ ବହୁତ କିଛି ଇନକମ୍ କରିବାର ଜରିଆ ପାଇପାରିବେ। ବନ୍ଧୁମାନେ, ୟା ସହିତ ଆମ ଟାଲି ପ୍ରାଇମ୍ ଓପେନ୍ ହେଇଯାଇଛି। ଏବେ ଆମେ କଣ୍ଟିନ୍ୟୁ ଇନ୍ ଏଜୁକେସନ୍ ମୋଡ଼ ଉପରେ କ୍ଲିକ୍ କରିକି ଯିବା ହାରି। ଏବେ ଆମେ କ'ଣ କରିବା? ଫାଷ୍ଟ ଆମେ ଆମ କମ୍ପାନୀ ନାଁରେ, ଆମ ଦୋକାନ ନାଁରେ ଗୋଟେ ଆକାଉଣ୍ଟଟେ ଖୋଲିବା। କେଉଁଠି? ଟାଲି ପ୍ରାଇମ୍ରେ। ଆପଣ କହିଥିବେ ବନ୍ଧୁ, ଫାଷ୍ଟ କୋଉଠି ଯିବେ? F3 ବା କମ୍ପାନୀ ଉପରେ କ୍ଲିକ୍ କରିବେ ବା F3 press କରିବେ। ଯଦି ଏ କମ୍ପାନୀ ଆପଣ ଦରକାର ନାହିଁ, ତାକୁ ଆପଣ ସର୍ଟ କରିଦେବେ। ତ ମୋ ଦରକାର ନାହିଁ, ମୁଁ ସର୍ଟ କରିବି। କରିଦେଲି, ସର୍ଟ କରିଦେଲି। ତାପରେ ଏବେ ମୁଁ କୋଉଠି ଯିବି? Create company. Create company choose କରିବି, ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ମୋର କ'ଣ ଖୋଲିଗଲା? Company name. ତ କମ୍ପାନୀ କ'ଣ ଦେବି? ବିଶାଲ ଟ୍ରେଡର୍ସ। ଏ କ'ଣ ଦେଇଛି? ବିଶାଲ ଟ୍ରେଡର୍ସ। ତ ବନ୍ଧୁମାନେ, ମୁଁ ଏଠି ବିଶାଲ ଟ୍ରେଡର୍ସକୁ ନାଁ ପକେଇବି କ'ଣ? ବିଶାଲ ଟ୍ରେଡର୍ସ। ତ ବିଶାଲ କମ୍ପାନୀ ନାଁ ଦେଲା ପରେ ଏଣ୍ଟର କି ପ୍ରେସ୍ କରିବି। ଏଣ୍ଟର କି ପ୍ରେସ୍ କରିବି, ଆଡ୍ରେସ୍ ଭରିବି, କେଉଁଠି ଆଡ୍ରେସ୍ ଅଛି। ବନ୍ଧୁ, ଆଡ୍ରେସ୍ ମୋର କ'ଣ ଥିଲା ଦେଖିନେବା। Jaydev Vihar square, plot number NC 317, ନାଇଁ କି? ତ ଫାଷ୍ଟ ମୁଁ ଏଇଟାକୁ ଲେଖିନେବି, Jaydev Vihar square, plot number N6317। ଲେଖିଲା ପରେ ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ମୁଁ ନେକ୍ସଟ ଅଛି କ'ଣ? ଭୁବନେଶ୍ୱର, ଖୋର୍ଦ୍ଧା, ଓଡ଼ିଶା। ବନ୍ଧୁମାନେ, ଭୁବନେଶ୍ୱର, ଖୋର୍ଦ୍ଧା ଲେଖିନେବା। ତ ଯୋଉଠି ଯାହା ଦେଇଛି, ଯୋଉ ଷ୍ଟେଟ୍ ଦେଖିଦେବା। ତ ତୁମେ କ'ଣ ନେବା? ଭୁବନେଶ୍ୱର, ଖୋର୍ଦ୍ଧା, ଏଣ୍ଟର। ଆଉ କିଛି ନାହିଁ, ଏଣ୍ଟର। ଆସିବ ଷ୍ଟେଟ୍। ଷ୍ଟେଟ୍ କ'ଣ ନେବା? ଓଡ଼ିଶା। ବନ୍ଧୁମାନେ, ଓଡ଼ିଶା କୋଉଠି ଅଛି? ଏଠି ଅଛି ଆମର ଓଡ଼ିଶା। କ୍ଲିକ୍ କରିନେବା। କ୍ଲିକ୍ କରି ଏଣ୍ଟର କି ପ୍ରେସ୍ କରିବା। କଣ୍ଟ୍ରି ତ ବାଇ ଡିଫଲ୍ଟ ଇଣ୍ଡିଆ ଅଛି। ପିନ୍କୋଡ଼୍ 752013, ଏଣ୍ଟର। ତାପରେ ଟେଲିଫୋନ୍ ନମ୍ବର ଯଦି ଅଛି ଦିଅନ୍ତୁ, ନହେଲେ ଏଣ୍ଟର ମାରି ସ୍କିପ୍ କରିନିଅନ୍ତୁ। ମୋବାଇଲ ନମ୍ବର ମୁଁ ଦେଉଛି ମୋର। ଓକେ, ତାପରେ ଏଣ୍ଟର କି ପ୍ରେସ୍ କରିବେ। ଫ୍ୟାକ୍ସ ଯଦି ଆପଣଙ୍କ ଅଛି ଦିଅନ୍ତୁ, ନହେଲେ ଏଣ୍ଟର ମାରିକି ସ୍କିପ୍ କରିନିଅନ୍ତୁ। ଇମେଲ୍ ଯଦି ଅଛି ଦିଅନ୍ତୁ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ବନ୍ଧୁମାନେ, ଲେଖା ଏବେ ଆମେ ଇମେଲ୍ ଦେଇ ଦେଇଛେ। ୱେବସାଇଟ୍ ଯଦି ଆପଣଙ୍କ ୱେବସାଇଟ୍ ଅଛି ତାହେଲେ ଦିଅନ୍ତୁ, ନହେଲେ ଏଣ୍ଟର ମାରିକି ସ୍କିପ୍ କରିନିଅନ୍ତୁ। ଏବେ ଫିନାନ୍ସିଆଲ ଇୟର ବିଗିନ୍ସ ଫ୍ରମ୍, ଆର୍ଥିକ ବର୍ଷ କେବେ ଆରମ୍ଭ ହେଉଛି? ବନ୍ଧୁମାନେ, ଏବେ ଆମ ଆର୍ଥିକ ବର୍ଷ 1/4/2023ରୁ ଆରମ୍ଭ ହେଉଛି। ତ ଏଣ୍ଟର ମାରିବା। ବୁକ୍ସ ବିଗିନିଂ ଫ୍ରମ୍, କାମ କେବେ ଆରମ୍ଭ ହେଉଛି, ଖାତା କେବେ ଷ୍ଟାର୍ଟ ହେଉଛି? ଅବଭିୟସଲି ଆମ ଆକାଉଣ୍ଟିଂ ପିରିୟଡ଼ରୁ ଆମ ଖାତା ଆମର ଷ୍ଟାର୍ଟ କରାଯାଏ। ଏଣ୍ଟର ମାରିବା, ଏଣ୍ଟର ମାରିବା, ଏଣ୍ଟର ମାରିବା।
ଆସିବ ଆସେଟ୍, ତାପରେ ଏଣ୍ଟର। ବନ୍ଧୁମାନେ, ସେଭ୍ କଲା ପରେ ଆପଣମାନଙ୍କୁ କହିଛି କିଛି ଆଡ଼ିସନାଲ୍ ବି ଆମର ପଳେଇ ଆସେ। ତ ଏକୁ ଆମେ ଇନିସିଆଲ ଏକୁ ଆମେ କହିବେ, ଏକୁ ଆମେ ସ୍କିପ୍ କରିବା, because ଆମ ଏବେ ଆମର ଏଇଟା ଦରକାର ନାହିଁ। ଏବେ ଆମେ କ'ଣ କରିବା? ଯାହା ଅଛି ୟେସ୍ କରିବା। ଇଏ ଜିଏସଟିକୁ ଏବେ ନୋ କରିଦିଅନ୍ତୁ। ଏଇଟା ଆମେ ଆଡ଼ଭାନ୍ସ କଲାବେଳେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାଉଚର ଉପରେ ଜ୍ଞାନ ଆସିଯିବ ଆମର, ତାପରେ ଆମେ ଜିଏସଟିକୁ ୟେସ୍ କରିକି କେମିତି ପରଫେକ୍ଟଲି ଏଣ୍ଟ୍ରି କରାଯାଏ କମ୍ପାନୀ ଶିଖିବା। ଏବେ ଫିଲହାଲ ଏକୁ ନୋ କରି ଦିଅନ୍ତୁ। ଏଣ୍ଟର ମାରିବା, ସେଭ୍ କରିବା। ଓକେ, ତ ଏବେ ଆମେ କ'ଣ କରିବା? ଆମ କମ୍ପାନୀ ହେଇଗଲା କ୍ରିଏଟ୍, ତା ନାଁ କ'ଣ? ବିଶାଲ ଟ୍ରେଡର୍ସ। ବନ୍ଧୁମାନେ, ଏବେ ଆମେ କ'ଣ କରିବା? ଭାଉଚର ଯିବା। ତ ବନ୍ଧୁମାନେ, ଯେହେତୁ ଆମ କମ୍ପାନୀ ଯେଉଁ ବିକା ହେବ, କିଣା ହେବ, ଟଙ୍କା ଦିଆହେବ, ନିଆହେବ, ଇଏ ସବୁ ଏଣ୍ଟ୍ରି କେଉଁଠି ହେବ? ଭାଉଚରରେ ହେବ। ତ ବନ୍ଧୁମାନେ, ଏତିକି ମନେ ରଖନ୍ତୁ ଯେ ପିଲାମାନେ ବେଳେବେଳେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଆମେ ଜାଣିବୁ କେମିତି କିଏ କେଉଁ ପେଜ୍ରେ ଅଛି? ଏତିକି ବନ୍ଧୁ ମନେ ରଖନ୍ତୁ, କମ୍ପାନୀ କ୍ରିଏଟ୍, ଅଲ୍ଟର, ସିଲେକ୍ଟ ଆଉ ସର୍ଟ ଏ ସବୁ ହୁଏ କେଉଁଠି? ଲିଷ୍ଟ ଅଫ୍ କମ୍ପାନୀରେ। ଲିଷ୍ଟ ଅଫ୍ କମ୍ପାନୀରେ, ଯାହାକୁ ଆମେ F3 କି ପ୍ରେସ୍ କଲେ ପଳେଇ ଆସିବ। ତ ଏସ୍କେପ୍ ବ୍ୟାକ୍ କରିବା। ଅଲୱେଜ୍ ମନେ ରଖନ୍ତୁ, ଟାଲିରେ ବ୍ୟାକ୍ ପାଇଁ ଏସ୍କେପ୍ କି ୟୁଜ୍ କରିବେ। ତାପରେ ବାକି ଯାହା ସବୁ ରହିଲା, ଲେଜର କ୍ରିଏଟ୍ ହେବ, ଇନଭେଣ୍ଟ୍ରି ଷ୍ଟକ୍ ଆଇଟମ୍ କ୍ରିଏଟ୍ ହେବ, ଗୁଡ୍ସ ନା କ୍ରିଏଟ୍ ହେବ କି ଭାଉଚର ଏଣ୍ଟ୍ରି ହେବ, ସବୁ କୋଉଠି ହେବ? ଗେଟ୍ ୱେ ଅଫ୍ ଟାଲିରେ ହେବ। ବାକି ସବୁ କାମ ଗେଟ୍ ୱେ ଅଫ୍ ଟାଲିରେ ହେବ। କମ୍ପାନୀ ବାବଦରେ କିଛି ବି କାମ ହେବ କମ୍ପାନୀରେ ବା ଲିଷ୍ଟ ଅଫ୍ କମ୍ପାନୀରେ। ଆଉ ଆମର ଯେଉଁ ଏଣ୍ଟ୍ରି କାମ ରହିଲା, ବାକି ଯେଉଁ ledger creation, stock item creation, voucher entry ସବୁ କୋଉଠି? ଗେଟ୍ ୱେ ଅଫ୍ ଟାଲିରେ ହେବ। ଇଭିନ୍ ଆମର ଯେଉଁ ରିପୋର୍ଟ ଗୁଡ଼ା ବି ଅଛି, କୋଉଠି ଅଛି? ଗେଟ୍ ୱେ ଅଫ୍ ଟାଲିରେ ବି ଆଭେଲେବୁଲ୍ ଅଛି। ତ କ୍ଲିଅର? ଏବେ ଆମେ କ'ଣ କରିବା? ଏବେ ଆମେ ଭାଉଚର ଯିବା। ଭାଉଚରକୁ ମୁଁ ଡାଉନ୍ ଆରୋ କି ପ୍ରେସ୍ କରି ଚୁଜ୍ କଲି ଭାଉଚରକୁ, ଏଣ୍ଟର କି ପ୍ରେସ୍ କଲି। ବନ୍ଧୁ, ଏବେ ମୋର କ'ଣ ଭାଉଚର ଓପେନ୍ ହେଇଗଲା। ଏବେ ମୋର କେଉଁ ଭାଉଚର ଓପେନ୍ ଅଛି? ପେମେଣ୍ଟ ଭାଉଚର ବା ଆକ୍ଟିଭ୍ ଅଛି। ଏଇ ଭାଉଚର ମୁଁ କାମ କରିପାରିବି, କିନ୍ତୁ ମୁଁ ତ ମନ ଇଚ୍ଛା ଭାଉଚର ନେଇପାରିବି ନାହିଁ, because ମୋତେ ଟ୍ରାଞ୍ଜାକ୍ସନ୍ ଯାହା କହିଥିବ ମୁଁ ସେଇ ଅନୁସାରେ ଭାଉଚରଟା ନେବି। ଫାଷ୍ଟ ଆମେ କ'ଣ କରିବା? ତ ଏବେ ଆମେ କୋଶ୍ଚିନ୍ ଯିବା। ତ ପ୍ରଥମ ବନ୍ଧୁ କୋଶ୍ଚିନ୍ ହେଉଛି business starts with of rupees, with କରିଦେବା ଭଲ ହେବ, with ₹6 lakhs as on 1/4/23। ୟା ଅର୍ଥ ବିଶାଲ ଟ୍ରେଡର୍ସକୁ ଆରମ୍ଭ କରିବା ପାଇଁ 6 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରାଯାଇଅଛି। ତ ବନ୍ଧୁମାନେ, ଏବେ ମୁଖ୍ୟ କାମ ଏତିକି ମନେ ରଖନ୍ତୁ, ଭାଉଚର ଏଣ୍ଟ୍ରି କରିବାର ଗୋଟେ ତରିକା ଅଛି, ମାନେ ତାର କିଛି ଷ୍ଟେପ୍ ଅଛି। ମନ ଇଚ୍ଛା ଭାଉଚର ଏଣ୍ଟ୍ରି କଲେ ଏଣ୍ଟ୍ରି ଭୁଲଭାଲ ହେବ, ଆପଣଙ୍କୁ କନଫ୍ୟୁଜନ୍ ହେବ, ଯାହାଫଳରେ ଆପଣ କାମ ବି ବର୍ବାଦ ହେଇଯିବ। ତ ଫାଷ୍ଟ ଆପଣ କାମ ହେଉଛି ଯେଉଁ ଏଣ୍ଟ୍ରି ଆପଣଙ୍କୁ ଦିଆଗଲା ତାକୁ ଆପଣ ଭଲସେ ବୁଝିବେ, because ଆପଣମାନେ ହେଉଛନ୍ତି ସେହି କମ୍ପାନୀର ଆକାଉଣ୍ଟାଣ୍ଟ। ଓକେ, ହଳ ଭାବିବେ ଯେ ମୁଁ ହେଉଛି କମ୍ପାନୀର ଆକାଉଣ୍ଟାଣ୍ଟ, ମାନେ ମୁଁ ଆଜି ବିଶାଲ ଟ୍ରେଡର୍ସ ଯେଉଁ କମ୍ପାନୀ ଅଛି ତାର ମୁଁ ଆକାଉଣ୍ଟାଣ୍ଟ। ତ ଯାହା ମୁଁ କିଛି ଭାବିବି ବା ଯାହା ବି କିଛି ଏଣ୍ଟ୍ରି କରିବି, ମୁଁ ବିଜନେସ୍ ତରଫରୁ କରିବି ବା ବିଜନେସ୍ ତରଫରୁ ଚିନ୍ତା କରିବି ବା ଭାବିବି। ତ କୋଶ୍ଚିନ୍ କହିଲେ business start ₹6 lakhs as on 1/4/23। ତ 1/4/23 ତାରିଖରେ 6 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛି କିଏ? ଓନର କରିଛି। କ'ଣ ପାଇଁ? ବିଶାଲ ଟ୍ରେଡର୍ସକୁ ଚଲେଇବା ପାଇଁ ବା କମ୍ପାନୀକୁ ରନ୍ କରିବା ପାଇଁ। ତ ବନ୍ଧୁମାନେ, 6 ଲକ୍ଷ ଟଙ୍କା କିଏ ଦେଇଛି? ତ ଏଠି ଆନ୍ସର ଆସିବ ସାର୍, ଓନର ଦେଇଛି। କାହାକୁ ଦେଲା? ବିଶାଲ ଟ୍ରେଡର୍ସକୁ। ତ ବିଶାଲ ଟ୍ରେଡର୍ସ କିଏ? ସ୍ୱୟଂ ଆମେ ନିଜେ, because ଆମେ ହେଉଛେ କ'ଣ? ଆକାଉଣ୍ଟାଣ୍ଟ। ତ ଆମେ ଏଠି କହିପାରିବା ଯେ ଓନର ଆମକୁ 6 ଲକ୍ଷ ଟଙ୍କା ଦେଲା ବା ଆମେ ଓନର ଠାରୁ 6 ଲକ୍ଷ ଟଙ୍କା ଆଣିଲେ। ଆମେ ମାନେ କିଏ? ବିଶାଲ ଟ୍ରେଡର୍ସ। ତ ବିଶାଲ ଟ୍ରେଡର୍ସ 6 ଲକ୍ଷ ଟଙ୍କା ରିସିଭ୍ କରିଛି କାହାଠାରୁ? ବିଜନେସ୍ ଓନର ଠାରୁ। ଏହାର ଅର୍ଥ ଆମେ ଏବେ ପ୍ରଥମେ କ'ଣ ନେବା? ଭାଉଚର ନେବା। ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଆପଣ ଭଲସେ ବୁଝିଗଲା ପରେ ନେକ୍ସଟ କାମ ହେଉଛି ଆପଣ କ'ଣ? Voucher selection.
ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଭାଉଚର ଥିଓରି ବୁଝିଲା ବେଳେ ବି କହିଛି ଆପଣମାନଙ୍କୁ, ଯେତେବେଳେ ଆପଣ କିଛି ବି ଏମାଉଣ୍ଟ ରିସିଭ୍ କଲେ, ଆଇଦର ଇନ୍ କ୍ୟାସ୍ରେ କିମ୍ବା ଥ୍ରୁ ବ୍ୟାଙ୍କ ଆକାଉଣ୍ଟରେ ହଉ, ତାହେଲେ ଆପଣ କେଉଁ ଭାଉଚର ନେବେ? ରିସିପ୍ଟ ଭାଉଚର ନେବେ। କେଉଁ ଭାଉଚର ନେବେ? ରିସିପ୍ଟ ଭାଉଚର ନେବେ। ତ ଫାଷ୍ଟ ମୁଁ ତ ଜାଣିଗଲି ଯେ 6 ଲକ୍ଷ ଟଙ୍କା ବିଶାଲ ଟ୍ରେଡର ରିସିଭ୍ କଲା କାର୍ଡ଼ରୁ ଫ୍ରମ୍ ଓନର। ୟା ଅର୍ଥ ଯେହେତୁ ଏଠି ଆମାଉଣ୍ଟ ରିସିଭ୍ ହେଉଛି, ତ ମୁଁ କ'ଣ ନେବି? ରିସିପ୍ଟ ଭାଉଚର ନେବି। ୟା ଅର୍ଥ ମୁଁ ଟାଲି ପ୍ରାଇମ୍ ଓପେନ୍ କରିବି, ଯେଉଁ ମୋର ଅଛି ପେମେଣ୍ଟ ଭାଉଚର ଅଛି, ତାକୁ ରିପ୍ଲେସ୍ କରିକି ମୁଁ କ'ଣ ନେବି? Receipt voucher. Receipt voucher click କରିବି ବା F6 key click କଲେ ମୋର କ'ଣ ଓପେନ୍ ହେଇଯିବ? Receipt voucher. ତ ଫାଷ୍ଟ ଗଲା କ'ଣ? ଟ୍ରାଞ୍ଜାକ୍ସନ୍ ବୁଝିବା। ସେକେଣ୍ଡ ଗଲା ଭାଉଚର ଚୁଜ୍ କରିବା। ଥାର୍ଡ଼ ଏବେ କ'ଣ? ଡେଟ୍। ବନ୍ଧୁମାନେ, ଡେଟ୍ର ମହତ୍ଵ ବହୁତ କିଛି, ତାରିଖର ମହତ୍ଵ ବହୁତ କିଛି ଅଛି ଆକାଉଣ୍ଟସ୍ ପାର୍ଟରେ। ତ ଆପଣ କେବେ କେବେ ଭୁଲିବେ ନାହିଁ ଯେ ଡେଟ୍ଟା ଆମର ଗୋଟେ ମୁଖ୍ୟ ପାର୍ଟ ବୋଲିକା। ତ ବନ୍ଧୁ, ଡେଟ୍ ଆମର କେତେ ଅଛି? 1/4/23। ତ ବନ୍ଧୁମାନେ, ଏଠି ବି ସବୁ ଏଣ୍ଟ୍ରି ହେଇଛି 1/4/23। ଯଦି ଆପଣଙ୍କ ଡେଟ୍ ଭୁଲ ଥାଏ, ତାହେଲେ ଆପଣ F2 କି, ଡେଟ୍ ପାଇଁ କେଉଁ କି? F2 ଏଇଠି ଅଛି। F2ରେ କ'ଣ ଅଛି? ଡେଟ୍। ସେଠି ଆପଣ କ୍ଲିକ୍ କଲେ ବି ଡେଟ୍ ଓପେନ୍ ହେଇଯିବ। ଆପଣ ପୁଟ୍ କରିବେ 1/4/23। ପୁଟ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବେ, ଆସିବେ କେଉଁଠି? Accounts part. ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିସାରିଛି ଆକାଉଣ୍ଟରେ କ'ଣ କ'ଣ ଯିବ। ଆକ୍ଚୁଆଲି ଆକାଉଣ୍ଟରେ କ'ଣ ଯିବ? ଆଇଦର କ୍ୟାସ୍ ନହେଲେ କ'ଣ? ବ୍ୟାଙ୍କ। ମାନେ ଯଦି ଆପଣ କ୍ୟାସ୍ ଆକାରରେ ଆମାଉଣ୍ଟ ରିସିଭ୍ କରୁଛନ୍ତି, ତାହେଲେ ଆପଣ କ୍ୟାସ୍ ନେବେ, ଚେକ୍ ଆଣିଲେ ବ୍ୟାଙ୍କ ନେବେ, ବା ବ୍ୟାଙ୍କର କୌଣସି ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣ ବ୍ୟାଙ୍କ ନେବେ। ତ ବନ୍ଧୁମାନେ, କୋଶ୍ଚିନ୍ରୁ ଜଣାପଡ଼ୁଛି ଯେ ଏଠି କୌଣସି ପ୍ରକାର ବ୍ୟାଙ୍କର ନାଁ ନାହିଁ, ଏହା ବ୍ୟାଙ୍କ କିଛି ଲେନଦେନ ହେଇ ନାହିଁ। ଦେଖିବେ, ଯେଉଁଠି ବ୍ୟାଙ୍କର କୌଣସି କିଛି ଅଂଶ ଲାଗି ନାହିଁ, ଇଏ ଅର୍ଥ କ'ଣ? ଏଟା କ୍ୟାସ୍ରେ କାମ ହୋଇଛି, ଟଙ୍କାରେ କାମ ହୋଇଛି ନା କି? ତ ଏବେ ଆମେ କ'ଣ କରିବା? ଟାଲି ପ୍ରାଇମକୁ ଓପେନ୍ କରିବା। ରିସିଭ୍ ଭାଉଚର ନେଇଗଲେ, ଡେଟ୍ ପକେଇଦେଲେ, ଏବେ ଆକାଉଣ୍ଟରେ କ'ଣ ନେବା? କ୍ୟାସ୍। ତ କ୍ୟାସ୍ର ପ୍ରଥମ ଅକ୍ଷର କ'ଣ? ସି। ତ ସି ପ୍ରେସ୍ କଲେ କ'ଣ ଆଉଛି? କ୍ୟାସ୍ ଆସୁଛି ନା କି? ଯଦି ଦେଖିବେ ବନ୍ଧୁମାନେ, ଲେଜର ଆକାଉଣ୍ଟରେ ଯେଉଁ ଲେଜର ନାଁ ଆଭେଲେବୁଲ୍ ନଥିବ, ତାହେଲେ ତା ନାଁ ଏଠି ଏଣ୍ଟ୍ରି ହେବ ନାହିଁ ବା ହେଇପାରିବ ନାହିଁ। ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ତ ଲେଜର କେମିତି କ୍ରିଏଟ୍ ହେବ, ତାର ଭିଡ଼ିଓ ଆମର ଏଣ୍ଟ୍ରି ମାନେ ଯେଉଁ ଭିଡ଼ିଓ କରା ସରିଛି। ତ ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ତ କ୍ୟାସ୍ ମୋର ଅଛି ମାନେ ମୁଁ ଏଠି ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ତ ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି। ତାପରେ ଏଇଟା କ'ଣ? ପର୍ଟିକୁଲାର। ପର୍ଟିକୁଲାର କ'ଣ ନେବା? ଆମେ କାହାଠୁ ଆଣୁଛେ ବନ୍ଧୁମାନେ? ଆମେ ଆଣୁଛେ ଫ୍ରମ୍ ଓନର, ମାନେ ମାଲିକ ଠାରୁ। ଆଉ ଆମେ ଜାଣିଛେ ବିଜନେସରେ ଓନରର ଆକାଉଣ୍ଟ କ'ଣ କୁହାଯାଏ? କ୍ୟାପିଟାଲ ବୋଲି କୁହାଯାଏ, ଯେଉଁଟାକି ଆମର ଆକାଉଣ୍ଟିଂ କ୍ଲାସରେ ପଢ଼ା ହେଇଥିଲା। ଯଦି ଆପଣ ସେ କ୍ଲାସ୍ ବି ଦେଖିନାହାନ୍ତି, ଆପଣ କି ଦେଖିନିଅନ୍ତୁ। ତ ଏଠି କ'ଣ ନେବା? କ୍ୟାପିଟାଲ। ମାନେ ସି ପ୍ରେସ୍ କରିବା, କାହିଁକିନା କ୍ୟାପିଟାଲର ଫାଷ୍ଟ ଅକ୍ଷର କ'ଣ? ସି। ସଦାବେଳେ ଲେଜରର ଫାଷ୍ଟ ଅକ୍ଷର ଆପଣ ପ୍ରେସ୍ କରିବେ। ପ୍ରେସ୍ କରିବେନି କି ଏଠି ଆମ ଲେଜର ଆକାଉଣ୍ଟ ଥିବା ଆଭେଲେବଲ୍ ଆପଣଙ୍କୁ ଶୋ କରିବ। ଯେହେତୁ ଏଠି କ୍ୟାପିଟାଲ ନାହିଁ, ତ ଏବେ ଆମେ କ'ଣ କରିବା? ଅଲ୍ଟ ସି ପ୍ରେସ୍ କରିବା, କ୍ରିଏଟ୍ କରିବା। ବନ୍ଧୁମାନେ, ଯେ ଟାଲିରେ ଆପଣ ଆଗୁଆ ଲେଜର କ୍ରିଏସନ୍ କରିନାହାନ୍ତି, ଆପଣ ଏଠି ଅଲ୍ଟ ପ୍ଲସ୍ ସି ବା ଅଲ୍ଟ ସି କି ପ୍ରେସ୍ କରିକି ଟାଲିରେ ଆପଣ ଯେଉଁ ମାନେ ଭାଉଚରରେ ଆପଣ ଲେଜର ବି କ୍ରିଏଟ୍ କରିପାରିବେ। ଆପଣ ବାରମ୍ବାର କହିଛି, ଟାଲିରେ କିଛି ବି ନୂଆ କ୍ରିଏସନ୍ ହେବ କେଉଁଠି ହେବ, ସରି, କେମିତି ଆପଣ କରିବେ? ଅଲ୍ଟ ପ୍ଲସ୍ ସିରେ, ମାନେ Alt plus C key press କଲେ ଏଇଟା କ୍ରିଏସନ୍ ହେଇଯିବ। କିମ୍ବା ଯଦି ଆପଣ ଅଲ୍ଟ ପ୍ଲସ୍ ସି କି ମନେ ରହୁନାହିଁ, ଏଠି ଟାଲି ପ୍ରାଇମରେ ଗୋଟେ ଭଲ ଅପସନ୍, ଭଲ ଭଲ କାମ କ'ଣ ସେ କରିଛି, ଏଠି କ୍ରିଏଟ୍ର ଅପସନ୍ ସେ ଦେଇଦେଇଛି। ତ ଆପଣ ନର୍ମାଲି କ୍ରିଏଟ୍କୁ ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କଲେ ବି ସିଏ କ୍ରିଏଟ୍ ହେଇଯିବ, କିମ୍ବା ଆପଣ ଏଠି ଅଲ୍ଟ ସି କି ବି ପ୍ରେସ୍ କରିପାରିବେ। ତ ନେମ୍ରେ କ'ଣ ନେବା ଏଠି ଆମେ? Capital account, enter, enter. Under କ'ଣ ନେବା? ଗ୍ରୁପରେ କ'ଣ ନେବା?
ସେଇ ଲେଜର ନାଁ ଯାହା ଯିବ, ଗ୍ରୁପ୍ ନାଁ ସେଇଆ ଯିବ। ବନ୍ଧୁମାନେ, ଲେଜର କ୍ରିଏସନ୍ ଆମ ପାର୍ଟ ଆମ ପଢ଼ା ସରିଛି। ଯଦି ଆପଣ ଦେଖିନାହାନ୍ତି କେମିତି ଗ୍ରୁପକୁ ଚୁଜ୍ କରିବେ, ତାକୁ ଆପଣ ଯାଇକି ଦେଖି ନିଅନ୍ତୁ, because fundamental class ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, because ଯାହାଦ୍ୱାରା ଆମେ ଜାଣିପାରୁ ଏ କନସେପ୍ଟ କ'ଣ, କେମିତି ଚୁଜ୍ କରାଯାଏ। ତାକୁ ଯଦି ନ ଜାଣିବା, ଆମକୁ ଆଗକୁ ଏଣ୍ଟ୍ରି କରିବା ବହୁତ କଷ୍ଟ କଷ୍ଟ ହେଇଯିବ। ତ ଆମେ ଅଣ୍ଡର କ'ଣ ନେବା? Capital account. Enter key press କରିବା। ଏଣ୍ଟର କି ପ୍ରେସ୍ କରି କରି ସେଭ୍ କରି ନେବା। ନେବା ଆସିଲା କୋଉଠି? ଆମାଉଣ୍ଟକୁ। ଆମାଉଣ୍ଟ କେତେ ନେବା? 6 ଲାକ୍ସ, 6 ଲକ୍ଷ ଟଙ୍କା। ଏଣ୍ଟର ମାରିବା। ତାପରେ ଏଣ୍ଟର ମାରିବା, ଆସିଲା ନାରେସନ୍, ମାନେ ଏଇ ଏଣ୍ଟ୍ରି କ'ଣ ପାଇଁ କଲ, ତା ପାଇଁ ଆମେ ଦୀପଦି ଲେଖିବା। କ'ଣ ଲେଖିବା? ଲେଖିବା ବିଙ୍ଗ। ଫାଷ୍ଟ ଲେଖାବ କ'ଣ? Being business started. Okay, ମାନେ ବିଜନେସ୍ ଆରମ୍ଭ କରାଗଲା। ଏଣ୍ଟର ଆସିବ ଆକ୍ସେପ୍ଟ, ୟେସ୍ ଅର୍ ନୋ। ଆମେ କରିବା ୟେସ୍। ବାଇ ଏଣ୍ଟର କି ପ୍ରେସ୍ କଲେ ଏଇଟା ବାଇ ଡିଫଲ୍ଟ କ'ଣ ହେଇଯିବ? ସେଭ୍ ହେଇଯିବ, ନାଇଁ କି? ତ ଏବେ ଆମେ ଯେଉଁ ଏଣ୍ଟ୍ରି କଲେ, ତାକୁ ଦେଖିବା କେମିତି, ଜାଣିବା କେମିତି କୋଉଠି ସେ କ'ଣ ଏଣ୍ଟ୍ରି ହେଲା, କୋଉଠି ସେ ରହିଲା? ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବେ, ଗେଟ୍ ଅଫ୍ ଟାଲି କି। ତଳେ ଅଛି କ'ଣ? Day book. ବନ୍ଧୁମାନେ, day book option use କରାଯାଏ କ'ଣ ପାଇଁ? ପର ଡେ ଏଣ୍ଟ୍ରି ବା ଡେଟ୍ ୱାଇଜ୍ ଏଣ୍ଟ୍ରିକୁ ଦେଖିବା ପାଇଁ। ଯଦି କେବେ ଏକ୍ଜାମରେ ହେଉ କିମ୍ବା କୌଣସି ଇଣ୍ଟରଭ୍ୟୁରେ ହେଉ, ଯଦି ପଚରାଯାଏ ଯେ ଡେ ବୁକ୍ ଆମେ କାହିଁକି ଦେଖିବା ବା କାହିଁକି ଚୁଜ୍ କରିବା, ଆପଣମାନେ ଆନ୍ସର ଦେବେ ଯେ ଯଦି ମାନେ ସରି, ଯଦି per day entry କିମ୍ବା ଡେଟ୍ ୱାଇଜ୍ ଏଣ୍ଟ୍ରିକୁ ଆମକୁ ଦେଖିବାକୁ ଚାହିଁବା, ତ ଆମେ ଡେ ବୁକ୍ ଯାଇକି ଦେଖିପାରିବା। ଆନ୍ସର କ'ଣ ହେବ? ପର ଡେ ଏଣ୍ଟ୍ରି ବା ଡେଟ୍ ୱାଇଜ୍ ଏଣ୍ଟ୍ରିକୁ ଦେଖିବା ପାଇଁ ଆମେ ଡେ ବୁକ୍ ୟୁଜ୍ କରୁ। ତ ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଆମେ ଯେଉଁ 1/4/23ରେ ଏଣ୍ଟ୍ରି ଆମେ କରିଥିଲେ, ଏଠି ସେ ରିଫ୍ଲେକ୍ଟ କରୁଛି ବା ଆମକୁ ଏଇଟା ଦେଖାଉଛି। ତ ଏବେ ଆମେ କ'ଣ କରିବା? ତାକୁ ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ତ ବାଇ ଡିଫଲ୍ଟ ଚୁଜ୍ ଅଛି, ଏଣ୍ଟର କି ପ୍ରେସ୍ କରିବା, ଆମେ ଆକୁ ଦେଖିପାରିବା ଯେ ଆମେ କ'ଣ କ'ଣ ଏଣ୍ଟ୍ରି ଆମେ କରିଛେ। ମାନେ ଯେଉଁ ଏଣ୍ଟ୍ରି ଆମେ କରିଛେ, ଏଠି ଆମେ ଦେଖିପାରୁଛେ। ଇନ୍ କେସ୍ ଯଦି କିଛି ବି ଭୁଲ ହେଇଯାଇଥାଇ, ଭୁଲ ହେଇଯାଇଛି, ଏଠି ଆପଣ ଚେଞ୍ଜ ବି କରିପାରିବେ। ତ କିଛି ଆମେ ଭୁଲ ହେଇନି, କେ ଭୁଲ ଆମେ ଏଠି ଆମେ ଚେଞ୍ଜ କରିବା। ତ ଏବେ ଆମେ କ'ଣ କରିବା? ଏବେ ଆମେ ଏସ୍କେପ୍ କି ପ୍ରେସ୍ କରିବା, ବ୍ୟାକ୍ କରିବା, ଗେଟ୍ ଅଫ୍ ଟାଲି କି ପୁଣି ଯିବା କୋଉଠି? ଭାଉଚରକୁ। ଏଣ୍ଟର କି ପ୍ରେସ୍ କରିବା। ତ ବନ୍ଧୁମାନେ, ଭାଉଚରକୁ ଆସିଲା ପରେ ଆମେ ନେକ୍ସଟ ଏଣ୍ଟ୍ରି ଯେଉଁଟା ଆମର ଅଛି କ'ଣ? ଜିନିଷ କିଣା ହେଉଛି, ନାଇଁ କି? ପରଚେଜ୍ ଗୁଡ୍ସର ତା ଏଣ୍ଟ୍ରି କରିବା। ମୁଁ ବାରମ୍ବାର କହିଛି, ପ୍ରଥମ କାମ କ'ଣ? ଆପଣ ଟ୍ରାଞ୍ଜାକ୍ସନକୁ ଭଲସେ ବୁଝିବେ, ତାପରେ ଆପଣ ଭାଉଚରକୁ ଚୁଜ୍ କରିବେ, ତାପରେ ତା ଡେଟ୍ ପୁଟ୍ କରିବେ, ତାପରେ ତା ଆକାଉଣ୍ଟସକୁ ଫିଲ୍ଅପ୍ କରିବେ। ମାନେ ଫାର୍ଷ୍ଟ ଆମ କାମ କ'ଣ? ଏଣ୍ଟ୍ରି ପଢ଼ିବା, ବୁଝିବା। କୋଶ୍ଚିନ୍ କହୁଛି, purchase goods of ₹1 lakh which includes rice 500 kg of ₹50 per kg is equal to 25,000। ମାନେ ଆମେ ଯେତକ ଯାହା ଜିନିଷ କିଣୁଛେ, ସବୁ ଜିନିଷ ମୂଲ୍ୟ ଥିଲା ମିଶିକି ଲକ୍ଷେ ଟଙ୍କା, ଯେଉଁଥିରେ ରାଇସ୍ ଅଛି 500 କେଜି, ଯାହାର ପର କେଜି ମୂଲ୍ୟ 50 ଟଙ୍କା ଲେଖେ। ମାନେ ଚାଉଳ 500 କେଜି, ଯାହାର ପର କେଜି ମୂଲ୍ୟ 50 ଟଙ୍କା ଲେଖେ, ଯାହାର ଗାଏ ମୋଟ ବା ମାନେ ଟୋଟାଲ ହେଉଛି କ'ଣ? 25,000। ଆଉ ଡାଲି ହେଉଛି 500 କେଜି, ଯାହାର ପର କେଜି ମୂଲ୍ୟ 90 ଟଙ୍କା ଲେଖେ, is equal to କେତେ? 45,000 ଟଙ୍କା। ଆଉ ସୁଗାର ହେଉଛି ଆମର 1000 କେଜି, ଯାହାର ପର କେଜି ମୂଲ୍ୟ 30 ଟଙ୍କା ଲେଖେ, is equal to 30,000 ଟଙ୍କା। କେବେ କିଣା ହେଉଛି? ଆଜ 2/4/23, ଆଉ ଯାହାର ବିଲ୍ ନମ୍ବର ହେଉଛି 1254। ବନ୍ଧୁମାନେ, ଏବେ ଆମେ କ'ଣ କରିବା? ଏକୁ ଆମେ ଏଣ୍ଟ୍ରି କରିବା କୋଉଠି? ଟାଲିରେ, ଆମ ଭାଉଚରରେ। ଫାର୍ଷ୍ଟ ତମେ କୋଶ୍ଚିନ୍ ବୁଝିନେଲେ ଯେ ଆମର କ'ଣ ଜିନିଷ କିଣା ହେଉଛି, ପରଚେଜ୍ ଗୁଡ୍ସର। ତ ତମେ ଏଣ୍ଟ୍ରି ବୁଝିଗଲେ, ତ ନେକ୍ସଟ ଆମ କ'ଣ? ଭାଉଚର ସିଲେକ୍ସନର। ବନ୍ଧୁମାନେ, ଏତିକି କଥା ମନେ ରଖିବେ ଯେ ଯେତେବେଳେ ଜିନିଷ କିଣାଯିବ, ପରଚେଜ୍ ଗୁଡ୍ସ, ସେ ଯେମିତି ବି କିଣା ହଉ, ଟଙ୍କା ଦିଆଇ କିଣା ହଉ, ବାକିରେ କିଣା ହଉ କି ଥ୍ରୁ ଚେକ୍ ଦେଇକି କିଣାଯାଉ, ଜିନିଷ କିଣା ଯାଉଛି ମାନେ ତା ଏଣ୍ଟ୍ରି ସର୍ବଦା ପରଚେଜ୍ ଭାଉଚର ହିଁ ହବ। କୋଉଠି ହବ? ପରଚେଜ୍ ଭାଉଚର ହିଁ ହବ। ତ ଏବେ ଆମେ କ'ଣ କରିବା? ଟାଲି ପ୍ରାଇମକୁ ଓପେନ୍ କରିବା। ଯେହେତୁ ମୋ ରିସିପ୍ଟ ଭାଉଚର ଓପେନ୍ ଅଛି, ମୁଁ ଭାଉଚରକୁ ଚୁଜ୍ କରିବି ବା କ୍ଲିକ୍ କରିବି କିମ୍ବା ମୋର ଯେଉଁ ଅଛି ସର୍ଟକଟ୍ କି F9 କି ତାକୁ ପ୍ରେସ୍ କରିବି। ଯାହାକୁ ଆପଣ କରିବେ, ଆସିଲା କ'ଣ? Purchase voucher. ବନ୍ଧୁମାନେ, ଡେଟ୍ ବାକିବା କେତେ କେତେ ଅଛି ଡେଟ୍? 2/4/23। ବନ୍ଧୁମାନେ, ଅଛି 2/4/23। ତ ଏଠି ଆମର କେତେ ପଡ଼ିଛି? 1/4/23। ତ ଚେଞ୍ଜ କରିବା କେମିତି? F2 କି, କୋଉ କି? F2। Date ପାଇଁ ଅଲୱେଜ୍ କ'ଣ? F2 ବା ଡେଟ୍ ଟୁ କିମ୍ବା ଆପଣ ଏଠି ଦେଇପାରିବେ, ଯେଉଁ ଅପସନ୍ ଅଛି ବା ବଟନ୍ ପ୍ୟାନେଲ୍ ଆଭେଲେବୁଲ୍ ଅଛି, ଡେଟ୍ କ୍ଲିକ୍ କଲେ ବି ଆପଣ ଡେଟ୍ ଏଠି ଡେଟ୍ ପଳେଇ ଆସିବ। ଯଦି ବାଇ ଡିଫଲ୍ଟ ପଳେଇ ଆଉଛି 2/4/23 ତ ଭଲ କଥା, ନହେଲେ ଆପଣ 2/4/23 ଆପଣ ପୁଟ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆସିବ କ'ଣ? Supplier invoice number, bill number. Bill ଲେଖାଯାଏ ଆମର 1254 ଲେଖିବା। କ'ଣ ଲେଖିବା? 1254, ଏଣ୍ଟର। ସେଇ 2/4/23, ଏଣ୍ଟର। ପାର୍ଟି ଆକାଉଣ୍ଟ ନେମ୍ ମାନେ ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ ମୁଁ କହିଥିଲି, ପାର୍ଟି ଆକାଉଣ୍ଟ କ'ଣ ଯିବ? କ୍ୟାସ୍ ନହେଲେ ବ୍ୟାଙ୍କ ନହେଲେ ସଣ୍ଡ୍ରି କ୍ରେଡିଟର। ମାନେ ଆପଣ କ୍ୟାସ୍ ନେଇପାରିବେ, ବ୍ୟାଙ୍କ ନେଇପାରିବେ, କିନ୍ତୁ ସଣ୍ଡ୍ରି କ୍ରେଡିଟର ବି ନେଇପାରିବେ, କିନ୍ତୁ ଡିପେଣ୍ଡ ଅପନ୍ ଟ୍ରାଞ୍ଜାକ୍ସନ୍, ଟ୍ରାଞ୍ଜାକ୍ସନ୍ ଉପରେ କ'ଣ ସିଏ କହୁଛି। ତ ବନ୍ଧୁମାନେ, ଦେଖିବା ଟିକେ ଏଣ୍ଟ୍ରିକୁ। ଏଠି ବନ୍ଧୁମାନେ, କୌଣସି ପ୍ରକାର ବ୍ୟାଙ୍କ ଲେଖାଯାଇନି କିମ୍ବା ବାକିରେ କିଣାଯାଇଛି ବୋଲି କିଛି ଲେଖା ବି ଯାଇନି। ତାହେଲେ ୟା ଅର୍ଥ କ'ଣ? ଯାହା ବି କିଣାଯାଇଛି, ଟଙ୍କା ଦିଆହେଇକି ଆମର କିଣାଯାଇଛି, କ୍ୟାସ୍ ଦେଇକି କିଣାଯାଇଛି। ଯେଉଁଠି କୋଶ୍ଚିନ୍ କିଛି ବି ଦେଇନି, ସେଠି ଆପଣ ଆଜ୍ୟୁମ୍ କରିନେବେ, ଭାବି ନେବେ ଯେ ସେଠି କ୍ୟାସ୍ ହିଁ ଇନଭେଷ୍ଟ ହେଇଛି। ବନ୍ଧୁ, ଏବେ ଆମେ କ'ଣ କରିବା? ଓପେନ୍ କରିବା। ପାର୍ଟି ଆକାଉଣ୍ଟ କ'ଣ ନେବା? କ୍ୟାସ୍। ମୁଁ ଦେଖିବି ଲେଜର ଆକାଉଣ୍ଟରେ ମୋର କ୍ୟାସ୍ ଅଛି କି? ଅଛି ମୋର ଏଠି। ମୁଁ ଚୁଜ୍ କରିବି କିମ୍ବା ପ୍ରଥମ ଅକ୍ଷର ସି ମାରିଲେ ମୁଁ ଚୁଜ୍ ହେଇଯିବ ବାଡ଼େ। ଏଣ୍ଟର କି ପ୍ରେସ୍ କରିବି। ତାପରେ ଏକୁ ଏଣ୍ଟର ମାରିକି ସେଭ୍ କରିନେବି। ଏକୁ ବି ସବୁ ଯାକ ଏଣ୍ଟର କି ପ୍ରେସ୍ କରି ମୁଁ ସେଭ୍ କରି ନେବି। ଆସିଲା କ'ଣ? ଆସିଲା ପରଚେଜ୍ ଲେଜର। କ'ଣ ଆସିଲା? Purchase ledger. ୟା ଅର୍ଥ ଏଠି ଆମେ କେଉଁ ଏଣ୍ଟ୍ରି କରୁଛେ? ପରଚେଜର ଏଣ୍ଟ୍ରି କରୁଛେ, କିଣାର ଏଣ୍ଟ୍ରି କରୁଛେ। ତ ଏଠି ଆମେ କ'ଣ ଲେଖିବା? ପରଚେଜ୍ ଆକାଉଣ୍ଟ। କ'ଣ ଲେଖିବା? ପରଚେଜ୍ ଆକାଉଣ୍ଟ। ଦେଖିବା ଏଠି ଲେଜର ଆକାଉଣ୍ଟରେ ପରଚେଜ ଅଛି କି ନାହିଁ। ତ କ'ଣ ହବ? କ୍ରିଏଟ୍। କେମିତି? ଅଲ୍ଟ ସି କିମ୍ବା ଉପରେ ଦେଇଛି କ'ଣ? Creator option. ତ ଆପଣ ଯାହା ବି କରନ୍ତୁ, ଅଲ୍ଟ ସି ପ୍ରେସ୍ କରନ୍ତୁ, ନହେଲେ କ୍ରିଏଟ୍କୁ କ୍ଲିକ୍ ଚୁଜ୍ କରି ଏଣ୍ଟର କି ପ୍ରେସ୍ କରନ୍ତୁ। ତ ନେମ୍ରେ କ'ଣ ନେବା? ଲେଜର ନା purchase account, enter, enter. Under କ'ଣ ନେବା? ସେଇ ପରଚେଜ୍ ଆକାଉଣ୍ଟ। ଏଠି ମୁଁ ଟାଇପ୍ କଲା ବେଳେ ମୋ ଗ୍ରୁପ୍ ପଳେଇ ଆସିଲା। ଏଠି ଏଣ୍ଟର କି ପ୍ରେସ୍ କରିବା, ଆଉ କିଛି ନାହିଁ, ସିଧା ଏଣ୍ଟର କି ପ୍ରେସ୍ କରିବେ, ଆସିବ ଆକ୍ସେପ୍ଟ, ୟେସ୍ ନୋ, ତାପରେ ଏଣ୍ଟର ହେଇଯିବ। କ'ଣ? ସେଭ୍ ହେଲା କି? ତାପରେ ନେକ୍ସଟ ଆଇଟମ୍ କ'ଣ? ନେମ୍ ଅଫ୍ ଆଇଟମ୍, କ'ଣ ଆମେ କିଣୁଛେ? ବନ୍ଧୁମାନେ, ମୁଁ ଅଲରେଡ଼ି ଆପଣଙ୍କୁ ଷ୍ଟକ୍ ଆଇଟମ୍ କ୍ରିଏସନ୍ ବି ଗୋଟେ ଭିଡ଼ିଓ ପକାଇ ସାରିଛି, ଯେଉଁଟା ଆମେ ରାଇସ୍, ଡାଲ, ଅଏଲ୍ କରିଥିଲେ କ୍ରିଏସନ୍, ସେମିତି ଆମେ କ୍ରିଏଟ୍ ବି କରିବା। ଓକେ, ଯଦି ସେ ଭିଡ଼ିଓ ଦେଖିବେ, ଯାଇକି ଦେଖି ନିଅନ୍ତୁ। ନେମ୍ ଅଫ୍ ଆଇଟମ୍ ମାନେ କେଉଁ କେଉଁ ଆଇଟମ୍ ଆମର କିଣା ଯାଉଛି। ବନ୍ଧୁମାନେ, ଫାଷ୍ଟ କ'ଣ କିଣା ଯାଉଛି? ରାଇସ୍। ତ ଆର୍ ମାରିବା। ତ ଆର୍ ମାରିବି ମାନେ ପ୍ରଥମ ଅକ୍ଷର କ'ଣ? ଆର୍। ତ ଆର୍ ମାରିଲେ ଦେଖିବି ଷ୍ଟକ୍ ଆଇଟମ୍ ରାଇସ୍ ଆସୁଛି କି? ଆସୁ ନାହିଁ। ତ ମୁଁ କ'ଣ କରିବି? ନାହିଁ ମାନେ କ'ଣ ହବ? କ୍ରିଏଟ୍ ହବ। ତ ଅଲ୍ଟ ସି ପ୍ରେସ୍ କରିବା, ନହେଲେ ଉପରେ କ୍ରିଏଟର ଅପସନ୍, ଯାହା ଆପଣ କରିବେ। ତ ଚୁଜ୍ କରି ଏଣ୍ଟର ପ୍ରେସ୍ କରିବେ। ନେମ୍ରେ କ'ଣ ନେବେ? ରାଇସ୍, ଏଣ୍ଟର, ଏଣ୍ଟର। ଗ୍ରୁପ୍ ଦରକାର ନାହିଁ, ଇନିସିଆଲ ଏବେ, ଏଣ୍ଟର। ୟୁନିଟ୍ସ କେମିତି ମାପିବା ତାକୁ? କେମିତି ତାକୁ ମପାଯାଏ ରାଇସ୍କୁ? ତ କେମିତି ମପାଯାଏ? କେଜିରେ। ତ କେଜି ଯେହେତୁ ଆଭେଲେବୁଲ୍ ନାହିଁ, ୟୁନିଟ୍ସ କ'ଣ କରିବା? କ୍ରିଏଟ୍ ହେବ। ଅଲ୍ଟ ସି ମାରିବା, ନହେଲେ ପଛକୁ ଉପରେ ଅଛି କ'ଣ? କ୍ରିଏଟ୍। ଚୁଜ୍ କରନ୍ତୁ, ଏଣ୍ଟର କି ପ୍ରେସ୍ କରନ୍ତୁ। ନେମ୍ରେ ସିମ୍ବଲ କ'ଣ ନେବା? କେଜି, ଏଣ୍ଟର। ଫର୍ମାଲ ନେମ୍ କ'ଣ? ଫୁଲ୍ ନା କିଲୋଗ୍ରାମ। ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା, ଆଉ ଥରେ ଏଣ୍ଟର କି ପ୍ରେସ୍, ସେଭ୍ କରିବା, ଆଉ ଥରେ ଏଣ୍ଟର କି ପ୍ରେସ୍ କରିବା, ଆସିବା ଆସେପ୍ଟ, ୟେସ୍ ନୋ, ତାପରେ ଏଣ୍ଟର। ସେ ହେଇଗଲା। କ୍ୱାଣ୍ଟିଟି କେତେ? 500 କେଜି। ରେଟ୍ 50 ଟଙ୍କା ଲେଖା, ଏଣ୍ଟର। ପଇସା କେତେ ଥିଲା? 25,000। କ୍ୱାଣ୍ଟିଟି 5 କେଜି, ରେଟ୍ 50 ଟଙ୍କା per kg, per kg equal to 25,000।
ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ତାପରେ ନେକ୍ସଟ ଆଇଟମ୍ କ'ଣ ଆମର? ଡାଲ। ଡାଲ ହେଉଛି 500 କେଜି, ପର କେଜି ମୂଲ୍ୟ ₹90 per kg is equal to 45,000। ତ ଏଠି ଆମେ କରିବା, ଡାଲ ଲେଖିବା। ଡି ଅଛି କି ନାହିଁ? ଅଲ୍ ସି ପ୍ରେସ୍ କରି ଆମେ କରିବା କ୍ରିଏଟ୍। ଅଲ୍ ସି ପ୍ରେସ୍ କଲି, ହେଇଗଲା, ଆସିଗଲା। ଏବେ ଡାଲ ଲେଖିବି, ଏଣ୍ଟର, ଏଣ୍ଟର, ଏଣ୍ଟର। ଏଠି କ'ଣ ନେବା? ୟୁନିଟ୍ରେ କେଜି। ବନ୍ଧୁମାନେ, କେଜି ମୋର ଅଛି, ମୁଁ ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ଏଣ୍ଟର କି ପ୍ରେସ୍ କଲି, ଏଣ୍ଟର କି ପ୍ରେସ୍ କଲି, ଆସିଲା କ୍ୱାଣ୍ଟିଟି। କେତେ ନେବା? 500 କେଜି। କେତେ ଲେଖା ହେଇଛି? ଓକେ, 500 କେଜି, ଏଣ୍ଟର। ରେଟ୍ 90 ଟଙ୍କା per kg is equal to 45,000। ସେମିତି ଏଣ୍ଟର, ଏଣ୍ଟର। ତାକୁ କ'ଣ ନେବା? ସୁଗର। ସୁଗର ଅଛି କି? ସଦାବେଳେ ଫାଷ୍ଟ ଅକ୍ଷର ପ୍ରେସ୍ କରିବେ ବନ୍ଧୁମାନେ, ହେଲା କି? ତାପରେ ଆମକୁ ଜଣା ପଡ଼ିଯିବ ଯେ ଆଇଟମଟା ଅଛି ନା ନାହିଁ। ସୁଗର ନାହିଁ, ତାହେଲେ କ'ଣ ହେବ? Create, Alt C, sugar, enter, enter, enter। ଏଇଟା କ'ଣ ନେବା? କେଜି। ତ କେଜି ମୋର ଅଛି, ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି, ଏଣ୍ଟର। ଆଉ ଗୋଟେ ବନ୍ଧୁମାନେ କଥା, ଯେତେବେଳେ ଆଇଟମ୍ ଆପଣ କ୍ରିଏସନ୍ କରିଥିବେ, ଦୟାକରି ୟୁନିଟ୍କୁ ଦେଖିକି ଦେଉଥିବେ, ନହେଲେ ଏଇଟା ଆପଣଙ୍କୁ ଅସୁବିଧା ହେବ। କେଜି ମାପକ ସଦାବେଳେ ପଡ଼ୁଥିବ। ଯେକୌଣସି କ୍ୱାଣ୍ଟିଟି ବା ଆଇଟମ୍ର ନାଁ, ତାର ମାପ କ'ଣ, ଏଇଟା ଆପଣ ୟୁନିଟ୍ରେ ପକାଉଥିବେ, ନହେଲେ ଆପଣଙ୍କୁ ଅସୁବିଧା ହେବ ଏଣ୍ଟ୍ରି କରିବାରେ। ଏଣ୍ଟର କି ପ୍ରେସ୍ କରିବା। କେତେ ନେବା ଏଠି? 1000 କେଜି, ମାନେ 1000 କେଜି। ଏଣ୍ଟର, 30 ଟଙ୍କା ଲେଖେ is equal two 30,000 ଟଙ୍କା। ଇଏ ତ ଗାଏ ମୋଟ ବା ସମ୍ପୂର୍ଣ୍ଣ ଲକ୍ଷେ ଟଙ୍କା ଆମର କ'ଣ ହେଲା? ବିଲ୍ ହେଇଗଲା। ଏବେ ଆମର ନେକ୍ସଟ ଆଇଟମ୍ କିଛି ଅଛି କି? ଚେକ୍ କରିବା। କିଛି ନାହିଁ। ଏବେ ଆମେ କ'ଣ କରିବା? ଏଣ୍ଟର କି ମାରିବା, ଏଣ୍ଟର କି ମାରିବା, ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର, ଏଣ୍ଟର। ନାରେସନ୍ ଆପଣ ଦେଇପାରିବେ, being goods purchase in cash, ପ୍ରାୟ ଟଙ୍କା ଦେଇକି ଆମେ ଜିନିଷ କିଣିଲେ। ତାପରେ ଏଣ୍ଟର କି ପ୍ରେସ୍ କରିବେ, ଆସିବ ଆକ୍ସେପ୍ଟ। ତାପରେ ଆପଣ ଏଣ୍ଟର କି ପ୍ରେସ୍ କରିବେ, ହେଇଯିବ କ'ଣ? ସେଭ୍। ଏବେ ଆପଣ ଯଦି ଏଣ୍ଟ୍ରିକୁ ଦେଖିବାକୁ ଚାହିଁବେ, ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବେ। ତାପରେ କୁଆଡ଼େ ଯିବେ? Day book, enter key press କରିବେ, ଆସିଗଲା ଏଥରିକା। ଆଉ ଥରେ ଏଣ୍ଟର କି ପ୍ରେସ୍ କରିବେ, ତ ଯେଉଁ ଏଣ୍ଟ୍ରି ଆମେ କରିଥିବା ତାକୁ ଆମେ ଦେଖିପାରିବା। କେଉଁଠି? ଆପଣ ଡେ ବୁକ୍ରେ। ତାପରେ ଆମେ ଏସ୍କେପ୍ ପ୍ରେସ୍ କରି ବ୍ୟାକ୍ କରିବା। ବନ୍ଧୁମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସହିତ ଆମେ ଆସିବା। ଆଉ ଆଶା କରୁଛି ଆପଣମାନେ ଭଲସେ ବୁଝିପାରୁଥିବେ। କିଛି ବି ଡାଉଟ୍ ରହିଲେ ଆପଣମାନେ ଆମକୁ ପଚାରିବେ, କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ସେଟା ବି ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆମ ସହ ସାମିଲ ହୁଅନ୍ତୁ। ଆପଣ ଯେଉଁ ସ୍କିଲ୍ ପାର୍ଟଟା ଅଛି, ତାକୁ ଆପଣ ଷ୍ଟ୍ରଙ୍ଗ କରନ୍ତୁ। ଆପଣ ନଲେଜ ଆପଣଙ୍କୁ ସଦାବେଳେ ଇନକମ୍ ଦେବ ଆଗକୁ, ଏଇଟା କୌଣସି ସନ୍ଦେହ ନାହିଁ। ତ ଆମ ସହ ଏମିତି ଇଣ୍ଟରେଷ୍ଟିଂ ଜିନିଷ ମାନେ ଶିଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ଗୋଟେ ସେୟାର। ଆପଣଙ୍କ ଛୋଟିଆ ସେୟାର, ଲାଇକ୍, ସବସ୍କ୍ରାଇବ୍ ଆମ ପାଇଁ ଗୋଟେ ବଡ଼ ମୋଟିଭେସନ୍। Thank you. Next ପାର୍ଟରେ ଦେଖା ହେବ।